ଆପଣମାନେ ଦୁବାଇର ମିରାକିଲ୍ ଗାର୍ଡେନ୍ ଦେଖିଥିବେ, ଆଉ ମୁଁ ଆପଣଙ୍କୁ ଭୁବନେଶ୍ୱରରେ ଦେଖାଇବି ଦୁବାଇର ମିରାକିଲ୍ ଗାର୍ଡେନ୍। ଆଉ ଏଇ ଗାର୍ଡେନରେ ଆପଣମାନେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାରର ପ୍ରାକୃତିକ ଫୁଲ। ଆଉ ଇଏ ହେଉଛି ସିଧାସଳଖ ଆପଣ ଦେଖୁଛନ୍ତି ଦୁବାଇର ମିରାକିଲ୍ ଗାର୍ଡେନ୍, ତା ବି ପୁଣି ଡମଣାରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଭୁବନେଶ୍ୱରର ଡମଣାରେ ଇଏ ହେଉଛି ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଦୁର୍ଗାପୂଜା ମଣ୍ଡପର ଇଏ ହେଉଛି ଚିତ୍ର। ଡମଣା ଦୁର୍ଗାପୂଜା ମଣ୍ଡପର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହାକି ଅବିକଳ ରୂପରେ ଦୁବାଇର ମିରାକିଲ୍ ଗାର୍ଡେନ୍ ଭଳିଆ ହୋଇଛି। ଆପଣ ଦେଖୁଛନ୍ତି ଫୁଲ ରହିଛି ଚତୁଃପାର୍ଶ୍ୱରେ ଏବଂ ତା ସହିତ ହସ୍ତି ଦୁଇଟି ମଧ୍ୟ ରହିଛି ଏବଂ ଗଛ ଲତା ଏସବୁ ରହିଛି। ବିଭିନ୍ନ ପ୍ରକାର ଫୁଲର ଚିତ୍ର ଆପଣ ଦେଖୁଛନ୍ତି। ତା ସହିତ ୱାଟରଫଲ୍ ମଧ୍ୟ କରାଯାଇଛି ଦୁଇଟି ହସ୍ତି ମଧ୍ୟରେ ଏଣ୍ଟରଟେନ୍ ହେବା ପାଇଁ। ଏବଂ ତା ପଛପଟେ ଆପଣ ଯେଉଁ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡ, ସେଠି ଆପଣ ଦେଖିପାରିବେ ଯେଉଁ ତାଳ ଗଛ, ଆପଣ ଜାଣିଛନ୍ତି ତାଳ ଗଛର ଖୋଳପାକୁ ମଧ୍ୟ ବ୍ୟବହାର କରାଯାଇଛି, ଯାହାକି ଆହୁରି ଆକର୍ଷିତ କରୁଛି। ଆପଣମାନେ ବାହାରେ ଦେଖୁଥିଲେ ଦୁବାଇର ମିରାକିଲ୍ ଗାର୍ଡେନ୍ ପୁରା ଅବିକଳ ରୂପରେ ତିଆରି କରାଯାଇଛି, କିନ୍ତୁ ମୁଁ ଡମଣାର ଦୁର୍ଗାପୂଜା ମଣ୍ଡପର ଭିତର ଚିତ୍ର ଆପଣଙ୍କୁ ଦେଖାଇବି। ଆଉ ଇଏ ହେଉଛି ଚିତ୍ର, ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଫଳ ମଞ୍ଜିରେ ଇଏ ତୋରଣ କରାଯାଇଛି, ଯାହାକି ଅଧିକ ଆକର୍ଷିତ କରୁଛି। ପାଖାପାଖି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବି 100 ପ୍ରକାରର ଫଳ ମଞ୍ଜିରେ ଇଏ ପୁରା ତିଆରି କରାଯାଇଛି ତୋରଣ। ଏବଂ ମଝିରେ ମଝିରେ ଆପଣ ଦେଖୁଛନ୍ତି ଶିବଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ଚିତ୍ରିତ କରାଯାଇଛି। ଏଠି ତ୍ରିଶୂଳକୁ ମଧ୍ୟ ରଖାଯାଇଛି, ଯାହାକି ଏଇ ତୋରଣ ଶୋଭାକୁ ଆହୁରି ବଢ଼ାଇ ଦେଉଛି। ଇଏ ଆଉ ଏକ ସଂସ୍କୃତିର ଝଲକ ଆପଣମାନେ ଦେଖୁଛନ୍ତି। କିନ୍ତୁ ଆମେ ଏଇ କମିଟିର ସଭାପତିଙ୍କ ସହିତ ଆଲୋଚନା କରିବା, ଏହାକୁ କେତେ ଦିନ ଲାଗିଥିଲା, କେତେ କାରିଗର ନିୟୋଜିତ ହେଇଥିଲେ। ଆପଣଙ୍କ ପରିଚୟ?
ମୁଁ ନିଶାକର ସାହୁ, ଡମଣା ଦୁର୍ଗା ପୂଜା କମିଟିର ପ୍ରତିଷ୍ଠାତା ସଭାପତି।
ଆଚ୍ଛା, କିନ୍ତୁ ଅତି ସୁନ୍ଦର, ଅତି ସୁନ୍ଦର ରୂପରେ ଏଇଟା ଚିତ୍ରିତ କରାଯାଇଛି। 100 ପ୍ରକାରର ଫଳ ମଞ୍ଜିରେ ତିଆରି କରାଯାଇଛି। ଏମିତି କାହିଁ ଗୋଟେ ଆଇଡ଼ିଆ ଆସିଲା ଆପଣଙ୍କ ମନକୁ?
ମାଆଙ୍କ ଆଶୀର୍ବାଦ। ନିଶ୍ଚିତ ଏମିତି ଯେଉଁଟାକି ବର୍ତ୍ତମାନ ଡମଣା କେନ୍ଦ୍ରବିନ୍ଦୁ ସାଜିଛି। ଭୁବନେଶ୍ୱର ନୁହଁ, ଅଲ୍ ଓଡ଼ିଶାରେ ମଧ୍ୟ ଏ ମିରାକିଲ୍ ଗାର୍ଡେନ୍ ଦୁବାଇର ବହୁତ ଭଲ ଆକର୍ଷିତ କରୁଛି ସବୁ।
ବାହାରେ ମିରାକିଲ୍ ଗାର୍ଡେନ୍, ଭିତରେ ହେଉଛି ଫଳର ମଞ୍ଜି। କେତେ ପ୍ରକାର ଫଳ ମଞ୍ଜି, କ'ଣ କ'ଣ ସବୁ ଫଳ ମଞ୍ଜି ସବୁ ଲାଗିଛି?
ଶିବଙ୍କର ବିଭିନ୍ନ ରୂପ ଏଠି ମାନେ କ'ଣ ଆମେ ଉପସ୍ଥାପନ କରିଛୁ। ନିଶ୍ଚିତ।
ମାନେ କିନ୍ତୁ କୋଉ କୋଉ ଫଳର ମଞ୍ଜି ଏଠି
ବିଭିନ୍ନ ଫଳର ମଞ୍ଜି ତାକୁ ପେଷ୍ଟ କରାଯାଇକି ଲଗାଯାଇଛି।
ଯେମିତିକି ଉଦାହରଣ ଆପଣ ଦେବେ, କଫି ମଞ୍ଜି ବି ଦିଆଯାଇଛି।
କଫି ମଞ୍ଜି ଦିଆଯାଇଛି। ଆମର ଦେଖନ୍ତୁ, ଆମର ଯେଉଁ କଖାରୁ ମଞ୍ଜି ସିଏ ବି ରହିଛି, ଆମର ବେଲ ମଞ୍ଜି ରହିଛି, ସବୁକିଛି ମିକ୍ସ, ସବୁ ମିକ୍ସରେ ଏଇଟା କରାଯାଇଛି।
ଆଚ୍ଛା, ଏ ଯେଉଁ ଆପଣ କୋଉ କାରିଗର ଏଥିରେ ନିୟୋଜିତ ହୋଇଥିଲେ ଏବଂ କେତେ ଜଣ ଲାଗିଥିଲେ, କେତେ ସମୟ ଲାଗିଲା?
କଲିକତାର କାରିଗର 22 ଜଣ ଲାଗିଥିଲେ, 2 ମାସ ଲାଗିଥିଲା ସେମାନଙ୍କୁ।
ଆଚ୍ଛା, 2 ମାସ।
2 ମାସ କମ୍ପ୍ଲିଟ୍ ରହିକି ସେ ଏଇଟା ସମ୍ପାଦନ କରିଛନ୍ତି। 22 ଜଣ।
22 ଜଣ କାରିଗର ଥିଲେ କୋଲକାତା। କିନ୍ତୁ କେତେ ଏକ୍ସପେନ୍ସିଭ, ମାନେ କେତେ ଖର୍ଚ୍ଚ ହେଲା?
ଟୋଟାଲ ବଜେଟ୍ ହେଉଛି 44 ଲକ୍ଷ। ଆମର ବଜେଟଟା 22 ଲକ୍ଷ ହେଉଛି ଆମର ତୋରଣ।
ଆଚ୍ଛା, ତୋରଣ ହେଉଛି 22 ଲକ୍ଷ, କିନ୍ତୁ ହେଉଛି ଟୋଟାଲ ଯଦି ଦେଖିବେ 44 ଲକ୍ଷ।
44 ଲକ୍ଷ। ଆଉ 11 ଲକ୍ଷ ହେଉଛି ଆମ ଲାଇଟ୍ ଡେକୋରେସନ୍।
କେତେ ଓସାର ଆଉ କେତେ ରହିଛି, କେତେ ଉଚ୍ଚତା କେତେ ରହିଛି?
ଉଚ୍ଚତା 70 ଫୁଟ ଆଉ ଓସାର ହେଉଛି ଆମ 110।
110 ହେଉଛି ଓସାର, ଉଚ୍ଚତା ହେଉଛି 70 ଆଉ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା?
70 ଫୁଟ। ଉଚ୍ଚତା 12 ଫୁଟ, 14 ଫୁଟ ମେଢ଼।
14 ଫୁଟର ମେଢ଼ ରହିଛି। ଅତି ସୁନ୍ଦର ହୋଇଛି। କିନ୍ତୁ ଆପଣ ଏଇ ଯେଉଁ ଦେଖୁଛନ୍ତି ଫଳରେ କରିଛନ୍ତି, ଗୋଟେ ଇନୋଭେଟିଭ୍ କରିଛନ୍ତି, ଏ ପବ୍ଲିକ ମାନଙ୍କ ରିଆକ୍ସନ୍ କେମିତି ଆସୁଛି ଯେତେବେଳେ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, କେମିତି ରିଆକ୍ସନ୍ ଦେଉଛନ୍ତି ଆପଣଙ୍କୁ?
ବହୁତ ସମସ୍ତେ କହୁଛନ୍ତି, ସମସ୍ତେ ଶ୍ରଦ୍ଧାଳୁ ଭକ୍ତ କହୁଛନ୍ତି ବହୁତ ଭଲ ହେଇଛି। ଯେଉଁଟାକି
ଭାବୁଛନ୍ତି ଆମେ ଦୁବାଇ ମିରାକିଲ୍ ଗାର୍ଡେନକୁ ପଶି
ପଶି ଆସୁଛୁ, ସେଇମାନେ ପାର୍କ କରାହେଇଛି ଆଗରେ। ଆମକୁ ଶୁଣିଲା ପରେ ଆମକୁ ଏତେ ଆନନ୍ଦିତ, ସମସ୍ତେ ଖୁସି ଅଛନ୍ତି ଯେ ଆମେ ଯେଉଁ ପରିଶ୍ରମ ଯେଉଁ ଖର୍ଚ୍ଚ କରିଛୁ ବହୁତ ସାର୍ଥକ ହେଇଛି।
ନିହାତି ରୂପରେ ଆପଣ ଦେଖୁଥିଲେ ଇଏ ହେଉଛି ବିଭିନ୍ନ ପ୍ରକାର ଫଳ ମଞ୍ଜିରେ ତିଆରି କରାଯାଇଛି। ବହୁ ପରିଶ୍ରମ ଲାଗିଥିଲା, 2 ମାସ ପାଖାପାଖି ଲାଗିଥିଲା ଏବଂ ଯାହା ସଭାପତି ମଧ୍ୟ କହୁଥିଲେ 44 ଲକ୍ଷର ଇଏ ବଜେଟ୍ ମଧ୍ୟ ରହିଛି ପୁରାପୁରି, ଯଦି ଆମେ ତୋରଣ କଥା କହିବା, ସମ୍ପୂର୍ଣ୍ଣ ଖର୍ଚ୍ଚ ଯଦି କହିବା। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସଙ୍ଗୀତାଙ୍କ ରିପୋର୍ଟ, OTV।